ବିଳମ୍ବିତ ରାତ୍ରିରେ ଦୋକାନରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଲା ଦୋକାନ ଘର। ପୋଡ଼ି ଜଳି ନଷ୍ଟ ହୋଇଗଲା 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ସହିତ ଅନ୍ୟ ସାମଗ୍ରୀ। 3 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ଉଦଳା ମାର୍କେଟ ମଝିରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ମାର୍କେଟରେ ଥିବା ଶାଢ଼ୀ ମହଲରେ ଅଚାନକ ବିଳମ୍ବିତ ରାତ୍ରିରେ ନିଆଁ ଲାଗିଥିଲା। ଦୋକାନ ଭିତରେ ନିଆଁ ଲାଗିବା ପରେ ସଟର ଦେଇ ଧୂଆଁ ବାହାରିବାରୁ ରାତ୍ର ଜଗୁଆଳି ଏହା ଦେଖି ଦୋକାନ ମାଲିକଙ୍କୁ ଫୋନ କରିବା ସହିତ ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିପାରିଥିଲା। ହେଲେ ସେତେବେଳକୁ ଦୋକାନରେ ଥିବା ଶାଢ଼ୀ, ପାଟ ଶାଢ଼ୀ, ସୁଟିଂ ସାର୍ଟିଂ ସାମଗ୍ରୀ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ସର୍ଟ ସର୍କିଟ ହୋଇ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି।
ରେଗୁଲାର ଯେମିତିଆ ବନ୍ଦ କରାଯାଏ, ବନ୍ଦ କରିକି ଯାଇଥିଲୁ। ରାତି 3ଟା ବେଳେ ମାର୍କେଟ ଜଗନ୍ତି ବାହାଦୁର ଯେଉଁ, ସେ ଫୋନ୍ କଲେ ମୋତେ, ସଟର ବାଟେ ଧୂଆଁ ବାହାରୁଛି ବୋଲି। ଆସିକି ଦେଖିବାରୁ ଫାୟାର ବାଲା ଆସିକି ଥିଲେ। ଚାବି ଖୋଲିଲା ବେଳକୁ ପୁରା ଜଳୁଛି ନିଆଁ। ଆଉ
କେତେ ଟଙ୍କା ପାଖାପାଖି କ'ଣ କ'ଣ ଜିନିଷ ଥିଲା?
ଶାଢ଼ୀ, ଧୋତି, ଲୁଙ୍ଗି, ଗାମୁଛା, ସୁଟିଂ ସାଟିଂ, ପାଟ ସବୁ ଥିଲା।
କେତେ ଟଙ୍କା?
ଏ 80-90 ଲକ୍ଷ ପାଖାପାଖି ଥିଲା ମାଲ।
ନିଆଁକୁ ଆୟତ୍ତ କରିବା ପାଇଁ କେତେ ସମୟ ଲାଗିଲା?
କୁ ଆୟତ୍ତ କରିବା ପାଇଁ ଲାଗିଗଲା 3ଟାରୁ ସକାଳ ହେଇଗଲା।
ନିଆଁଟା ରାତି 3ଟା ଟାଇମ୍ରେ ସେ ବାହାଦୁର ଜଣେ ଫୋନ୍ କଲେ କି ନିଆଁ ଲାଗିଯାଇଛି ବୋଲି। ଆସିକି ଦେଖିଲାବେଳକୁ ଫାୟାର ଗାଡ଼ି ବାଲା ଥିଲେ, ନିଆଁ ଲିଭଉଥିଲେ। ଆଉ ମନେ କରାଯାଉଛି ସେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ନିଆଁଟା।
କେତେ ଘଣ୍ଟା ଲାଗିଲା ନିଆଁକୁ ଆୟତ୍ତ କରିବା?
ନିଆଁଟା ପୁରା ସକାଳ ପାଇଗଲା, ପାଖାପାଖି 3-4 ଘଣ୍ଟା, 4 ଘଣ୍ଟା ଖଣ୍ଡେ ଲାଗିଲା ନିଆଁ। ଆଉ ଫାୟାର ଗାଡ଼ି ମାନଙ୍କୁ, ଫାୟାର ବାଲାଙ୍କୁ ଧନ୍ୟବାଦ, ସେମାନେ ବି ଯେତେ ଚେଷ୍ଟା କରିଛନ୍ତି ଲିଭେଇ ଦେଇଛନ୍ତି। ଆଉ
କେତେ ଟଙ୍କା ପାଖାପାଖି କ'ଣ କ'ଣ ଜିନିଷ ସବୁ ଥିଲା?
ପାଖାପାଖି 80-90 ଲକ୍ଷ ଟଙ୍କା ଜିନିଷ ଥିଲା। ଶାଢ଼ୀ, ଧୋତି ଆଉ ଲୁଙ୍ଗି, ଇଏ ସବୁ ଲୁଗାପଟା ଯେତିକି ଡ୍ରେସ୍ କନା ଆଉ ମଶାରୀ ଫଶାରୀ ସବୁ ପ୍ରକାର ଜିନିଷ ଥିଲା। ଲୁଗା ଜିନିଷ ଯେତିକି ଆପଣ ଆଇଟମ୍ସ ଥିଲା, ରେଡ଼ିମେଡ଼୍ସ ଆଇଟମ୍ସ, ଶାଢ଼ୀ ୟା ମେନଲି ଥିଲା, ସବୁ ନଷ୍ଟ ହେଇଯାଇଛି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।